ରାସ୍ତା କଡ଼ରୁ ଗାଡ଼ି ଲଗେଇ କାରରୁ ଟେକି ନେଲେ ସାର୍ଙ୍କୁ। ଅପହରଣ ପରେ ଘଟଣାକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ହଁ ଆଜ୍ଞା, ରାସ୍ତା କଡ଼ରେ ମୂକ ସାକ୍ଷୀ ଭଳି ଠିଆ ହୋଇଛି ଶିକ୍ଷକଙ୍କ କାର୍। ଆଉ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଦୁଇଟି ଗାଡ଼ିରେ କିଛି ଦୁର୍ବୁତ୍ତ ଆସି ଶିକ୍ଷକ ଜଣଙ୍କୁ ଅପହରଣ କରି ନେଇଛନ୍ତି। ରାସ୍ତାରେ ବିଶେଷ ଭାବରେ ଲୋକ ଯିବା ଆସିବା କରୁନଥିବାରୁ ଅପହରଣକାରୀଙ୍କୁ ସୁବିଧା ହୋଇଥିଲା ଶିକ୍ଷକଙ୍କୁ ଗାଡ଼ିରେ ଅପହରଣ କରିନେବାକୁ। କିଛି ଏମିତି ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା କାଳିକାପୁର ଅଞ୍ଚଳରୁ। କାଳିକାପୁର ପେଟ୍ରୋଲ ପମ୍ପ ନିକଟରେ ଏକ କାରକୁ ଅଟକାଇ ଗାଡ଼ି ଚାଳକଙ୍କୁ ଅପହରଣ। ଖବର ନେବାରୁ ଜଣାପଡ଼ିଲା, ସେ ଜଣେ ପ୍ରାଥମିକ ସ୍କୁଲର ଶିକ୍ଷକ। ସ୍କୁଲରୁ କରଞ୍ଜିଆରେ ରହୁଥିବା ବାସଗୃହକୁ ଫେରିବା ବେଳେ ଦୁଇଟି ଗାଡ଼ିରେ ଆସି ତାଙ୍କୁ ଅପହରଣ କରିନେଇଛନ୍ତି କିଛି ଦୁର୍ବୁତ୍ତ। ଅପହରଣ ହୋଇଥିବା ଶିକ୍ଷକଙ୍କ ନାମ ରବୀନ୍ଦ୍ରନାଥ ସିଂ। ସେ ଏକତାଳି ପଞ୍ଚାୟତର ଡୁଲକୁ ସ୍କୁଲର ଶିକ୍ଷକ ଭାବରେ କାର୍ଯ୍ୟ କରନ୍ତି। ତାଙ୍କ ନିଜ ଘର ଯଶୀପୁର ଥାନା ନଅଣା ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସବୁ ଦିଗକୁ ତଦନ୍ତ କରୁଛି। କରଞ୍ଜିଆରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती।
Krishna Vikas Group of Institutions.